ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି? ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ଭଲ ଏବଂ ସୁସ୍ଥ ଥିବେ। ଆଜି ମଙ୍ଗଳବାର, ବାବାଙ୍କର ଲୀଳା କଥା ଶୁଣିବାର ସମୟ। କିନ୍ତୁ ଭିଡିଓରେ ଆଗକୁ ଯିବା ପୂର୍ବରୁ ଏକ ପ୍ରଶ୍ନ, କଣ ଆପଣମାନେ ଶ୍ରୀ ସାଇ ସଚ୍ଚରିତ୍ର ଗ୍ରନ୍ଥ ସବୁବେଳେ ପଢୁଛନ୍ତି କିମ୍ବା ଶ୍ରବଣ କରୁଛନ୍ତି ନା? କମେଣ୍ଟ କରି ଜଣାଇବେ। ହଁ, ଯେପରି ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଶ୍ରୀ ସାଇବାବାଙ୍କର ମୂଳମନ୍ତ୍ରର ତୃତୀୟ ଭାଗ, ଯଦି ତାହା ଦେଖିନାହାନ୍ତି ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମଧ୍ୟ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ସୋମବାର ସନ୍ଧ୍ୟାରେ ଆମେ ପ୍ରସ୍ତୁତ କରିଥିଲୁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ, ଯେଉଁଥିରେ ବାବା ବିଶ୍ୱାସଘାତ ବିଷୟରେ ସୁନ୍ଦର ସନ୍ଦେଶ ଦେଇଛନ୍ତି। ନିଶ୍ଚିତ ଯାଇ ଶୁଣନ୍ତୁ। ଜୟ ଶ୍ରୀ ସାଇ। ତାହେଲେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 51ତମ ଅଧ୍ୟାୟ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶୁଣିବା ଶ୍ରୀ ସାଇ ମୂଳ ମନ୍ତ୍ରର ଚତୁର୍ଥ ଭାଗ। ଆଜିର ବିଷୟବସ୍ତୁ ହେଲା ଧର୍ମ ଗ୍ରନ୍ଥ ଓ ଶାସ୍ତ୍ରର ନିତ୍ୟ ପାରାୟଣ। ବାବା ସର୍ବଦା ତାଙ୍କ ଭକ୍ତମାନଙ୍କୁ ପ୍ରାର୍ଥନା, ଭଗବାନଙ୍କର ନାମ ଜପ ଏବଂ ପବିତ୍ର ଗ୍ରନ୍ଥ ପାରାୟଣ କରିବାକୁ ଉତ୍ସାହିତ କରୁଥିଲେ। ସବୁ ଧର୍ମରେ ଧାର୍ମିକ ଗ୍ରନ୍ଥ, ପୁରାଣ ଓ ଶାସ୍ତ୍ରକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଏହା ସେମାନଙ୍କର ଧାର୍ମିକ ପରମ୍ପରା ଓ ବିଶ୍ୱାସର ମୂଳବିନ୍ଦୁ ବୋଲି ମନେ କରାଯାଇଥାଏ। ଭଗବାନଙ୍କର ପ୍ରେରଣା ବା ଇଚ୍ଛାରେ ଏହି ସବୁ ଗ୍ରନ୍ଥ ରଚିତ ହୋଇଛି ବୋଲି ସାଧାରଣତଃ ବିଶ୍ୱାସ କରାଯାଏ। ବାବା ମୁସଲମାନ ଭକ୍ତମାନଙ୍କୁ କୋରାନ ପାଠ କରିବାକୁ ଏବଂ ହିନ୍ଦୁ ଭକ୍ତମାନଙ୍କୁ ରାମାୟଣ, ବିଷ୍ଣୁ ସହସ୍ରନାମ, ଭଗବତ ଗୀତା, ଗୁରୁଚରିତ, ଏକନାଥ ଭାଗବତ, ଭାବାର୍ଥ ରାମାୟଣ, ହରି ବରଦା, ଜ୍ଞାନେଶ୍ୱର ଆଦି ଗ୍ରନ୍ଥ ପଢ଼ିବାକୁ ପ୍ରବର୍ତ୍ତାଉଥିଲେ। ଭଗବାନଙ୍କର ଗୁଣକୀର୍ତ୍ତନ ମନ୍ଦ ବୁଦ୍ଧି ଦୂର କରିବାକୁ, ମନକୁ ଶୁଦ୍ଧ ଓ ପବିତ୍ର କରିବାରେ ସହାୟକ ହୋଇଥାଏ। ନିଜ ଭିତରେ ଥିବା ଦିବ୍ୟାତ୍ମା ସହ ସଂଯୋଗ ମଧ୍ୟ ସ୍ଥାପନ କରିଥାଏ। ହଁ, ଆଗକୁ ଶୁଣିବା ଏହାର ସମ୍ପୂର୍ଣ୍ଣ କଥା, କିନ୍ତୁ ତା ପୂର୍ବରୁ କହି ରଖେ, ଯେପରି ଗତ ଅଧ୍ୟାୟରେ ଆମେ କହିଥିଲୁ, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣମାନେ ଚାହାନ୍ତି ତେବେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ, କିମ୍ବା ଯଦି ଚାହିଁବେ ତେବେ ଫୋନ ପେ ନମ୍ବର 6370198922 ମାଧ୍ୟମରେ ମଧ୍ୟ ଅନୁଦାନ ଦେଇପାରିବେ। ହଁ, ପ୍ରତ୍ୟେକ ସାଇ ଭକ୍ତ ଯେଉଁମାନେ ଅନୁଦାନ ଦେଉଛନ୍ତି, ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଏବଂ ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ, ମନେ ରଖନ୍ତୁ, ଯଦି ଆପଣ ଅନୁଦାନ ଦେଉଛନ୍ତି ତେବେ ଅନୁଦାନ ସହ ନିଜର ପୁରା ନାମ ଓ ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ପ୍ରତ୍ୟେକ ଭକ୍ତଙ୍କୁ ବାବାଙ୍କର ବିଭୂତିର ଏକ ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଓମ୍ ସାଇରାମ। ଏବେ ଆସନ୍ତୁ ପୁଣି ଯିବା ମୁଖ୍ୟ କଥା ବିଷୟକୁ। ଯେପରି ଆପଣମାନେ ଜାଣନ୍ତି, ଶ୍ରୀ ସାଇ ସଚ୍ଚରିତ୍ର ହେଉଛି ଏପରି ଏକ ଦିବ୍ୟ ଗ୍ରନ୍ଥ ଯାହା ମାଧ୍ୟମରେ ଭକ୍ତମାନେ ଶ୍ରୀ ସାଇଙ୍କ ସହ ସମ୍ବନ୍ଧ ସ୍ଥାପନ କରିପାରିଥାନ୍ତି। ବାବା ସ୍ୱୟଂ କହିଥିଲେ, ମୋର ଲୀଳା ଓ ଉପଦେଶର ପଠନ ବା ଶ୍ରବଣ ଦ୍ୱାରା ଭକ୍ତମାନଙ୍କର ହୃଦୟରେ ବିଶ୍ୱାସ ଜାତ ହେବ ଏବଂ ସେମାନେ ସହଜରେ ପରମାନନ୍ଦ ପ୍ରାପ୍ତ କରିବେ, ଯାହା ଉଲ୍ଲେଖ ହୋଇଛି ଶ୍ରୀ ସାଇ ସଚ୍ଚରିତ୍ରର ଦ୍ୱିତୀୟ ଅଧ୍ୟାୟରେ। ସୁତରାଂ ନିଜର କଲ୍ୟାଣ କାମନା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଗ୍ରନ୍ଥକୁ ଅତ୍ୟନ୍ତ ସାବଧାନତାର ସହ ପାଠ କରିବା ଉଚିତ। ଫଳରେ ଜନ୍ମ ଜନ୍ମାନ୍ତରରେ ସେମାନେ ସାଇଙ୍କର ପ୍ରେମ ବନ୍ଧନରେ ରହିପାରିବେ। ସେଥିପାଇଁ ଆପଣଙ୍କର ଏହି ସାଇ କି ସୁନ ଚ୍ୟାନେଲରେ ସମ୍ପୂର୍ଣ୍ଣ ଶ୍ରୀ ସାଇ ସଚ୍ଚରିତ୍ରର 51ଟି ଅଧ୍ୟାୟର ଭିଡିଓ ଉପଲବ୍ଧ ଅଛି। ସୁତରାଂ ମୋର ମଧ୍ୟ ଅନୁରୋଧ, ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ନିତ୍ୟାନ୍ତ ଶ୍ରବଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଶ୍ରୀ ସାଇ ସଚ୍ଚରିତ୍ରର ଗ୍ରନ୍ଥ ଅଛି ତେବେ କମ ସେ କମ ଦିନରେ ଗୋଟିଏ ଅଧ୍ୟାୟ ମଧ୍ୟ ପଠନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଯଦି ପ୍ରକୃତରେ ବାବାଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି ତେବେ ଏହାକୁ ନିତ୍ୟ ଶ୍ରବଣ କିମ୍ବା ଏହାର ପାରାୟଣ କରନ୍ତୁ। ହଁ, ପାରାୟଣର ବିଧିର ଭିଡିଓ ମଧ୍ୟ ଉପଲବ୍ଧ ଅଛି, କେବଳ ଆପଣମାନେ ବିଭିନ୍ନ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। କଣ ବାବାଙ୍କର ଏହି ଅମୂଲ୍ୟ ଉପଦେଶ ଆମ ଜୀବନର ବିକାଶ ପାଇଁ ଏକ ସଫଳତାର ମନ୍ତ୍ର ହେବ? କଣ ମୋର ଅନୁରୋଧ ରଖିବେ? ଜୟ ଶ୍ରୀ ସାଇ। ତାହେଲେ ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ବାବା କିପରି କାମନା ଉପରେ ଉପଦେଶ ଦେଇଛନ୍ତି ସେହି ବିଷୟରେ। କି ସୁନ୍ଦର ଲୀଳା ବାବାଙ୍କର! ବାବାଙ୍କର ଲୀଳା ଖେଳ ଅତି ମହାନ।
ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ, ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆଜିର ଅଧ୍ୟାୟଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ବାବାଙ୍କର ଆଉ ଏକ ଲୀଳା କଥା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।